ଯଶୋବନ୍ତ ସେଠୀଙ୍କ ଭଗ୍ନ ଡେଣାର ଉଡ଼ାଣ ଓ ଅଜୟ କେତନ ମହାନ୍ତିଙ୍କ ସାହିତ୍ୟ ପତ୍ରିକା ପୂଜା ସଂଖ୍ୟା ଦିଗପଳୟ ପ୍ରକାଶିତ। ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ରକର ତଥା ପ୍ରକୃତିପ୍ରେମୀ ସୁନାରାମ ସିଂଙ୍କ ବାସଭବନରେ ତାଙ୍କରି ଅଧ୍ୟକ୍ଷତାରେ ଏକ କବିତା ପାଠୋତ୍ସବ ଓ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଅଜୟ କେତନ ମହାନ୍ତିଙ୍କ ସମ୍ପାଦିତ ତ୍ରୟମାସିକ ସାହିତ୍ୟ ପତ୍ରିକା ପୂଜା ସଂଖ୍ୟା ଦିଗପଳୟ ଓ ପୋଲିସ ପ୍ରଶାସକ ଯଶୋବନ୍ତ ସେଠୀଙ୍କ ଦ୍ୱାରା ସ୍ୱରଚିତ କବିତା ପୁସ୍ତକ ଭଗ୍ନ ଡେଣାର ଉଡ଼ାଣର ଉନ୍ମୋଚନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଜି ଆଶୁତୋଷ ଦାସ, ସମାଜସେବୀ ବାବୁଲି ସାହୁ, ବ୍ୟବସାୟୀ ତଥା ସମାଜସେବୀ ପ୍ରଶାନ୍ତ ପାତ୍ର, କ୍ଷୀରୋଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜୈବିକ ଚାଷୀ ତଥା ବାତାୟନର ସମ୍ପାଦକ ସତ୍ୟବ୍ରତ ଜେନା ଏହି ଅବସରରେ ଯୋଗଦେଇ କବିତା ପାଠ କରିବା ସହିତ ଆଗାମୀ ଦିନରେ ଜୈବିକ ଚାଷର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ପୋଲିସ ପ୍ରଶାସକ ଯଶୋବନ୍ତ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, BE news Odisha.